ମୁଖ୍ୟ ଖବରରେ ଆସିଲା ଆଶ୍ୱସ୍ତିକର ଖବର ଏବଂ ଖରାରୁ ମିଳିଲା ତ୍ରାହି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷାର ଆରମ୍ଭ ଏବଂ 7ଟି ଜିଲ୍ଲାରେ ସକ୍ରିୟ ରହିଛି ପାଗ। ବିଜୁଳି ଘଡ଼ଘଡ଼ି ସହ ହୋଇଛି ବର୍ଷା। ବାଲେଶ୍ୱର ବାଲିଆପାଳରେ ପୁଣି କଙ୍ଗାରୁକୋର୍ଟ। ଛେଳି ଚରାଇବା ଘଟଣାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଲୋକେ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସୋର ଥାନା ଡକାୟତ ବେଳେ ଗୁଳିକାଣ୍ଡ, 5 ଆହତ, 3 ଗୁରୁତର। କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ। ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି ବେଳେ ଗୁଳିକାଣ୍ଡ, ପୋଲିସର ତଦନ୍ତ ଜାରି। ଅକ୍ଳାନ୍ତ ପରିଶ୍ରମ ପରେ ଭିଜିଲାନ୍ସକୁ ମିଳିଲା ବଡ଼ ସଫଳତା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟିଡିଏସି ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି। କାରରେ ନେଉଥିବା ଟଙ୍କା ପିଛା କରି ଧରିଲା ଭିଜିଲାନ୍ସ। 19 ଲକ୍ଷରୁ ଅଧିକ ଟଙ୍କା ଜବତ। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସର ତନାଘନା। ବଲାଙ୍ଗୀର ପାଟଗଡ଼ ଝୁଲେନବର ଗାଁରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ଏଥର ହେବନି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଅନ୍ତରକ୍ଷ ମୂଲ୍ୟାଙ୍କନ ଆଧାରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଫଳାଫଳ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୀର୍ଘ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି। ଟ୍ୱିଟ୍ କରି କହିଲେ, ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟକୁ ସୁରକ୍ଷିତ କରିବ। କମୁଛି ଦେଶର ସଂକ୍ରମଣର ହାର। ଆଜି ବି ଦେଶରେ 2 ଲକ୍ଷ ତଳେ ଆକ୍ରାନ୍ତ। 1,32,788 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3207 ମୁଣ୍ଡ ନେଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିବାରେ ଲାଗିଛି ସୁସ୍ଥ ହାର। 24 ଘଣ୍ଟାରେ 8399 କରୋନା ପଜିଟିଭ୍ ଥିଲାବେଳେ 11,095 ଜଣ ସୁସ୍ଥ ହୋଇଛନ୍ତି ଏବଂ 40 ମୁଣ୍ଡ ନେଇଛି କରୋନା। ଏବଂ ସେପଟେ ଗୁଣପୁର ସବଜେଲରେ 75 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ।